ଫ୍ରେଣ୍ଡସ୍, ଆଜି ଆମର ବ୍ରେକଫାଷ୍ଟରେ ହେଉଛି ଚାଉମିନ। ଏଠି ଚାଉମିନଟା ସିଝା ହେଇକି ରହିଛି। ଏଠି ବନ୍ଧାକୋବି କଟା ହେଇଛି, ଗାଜର, କ୍ୟାପ୍ସିକମ୍, ଏଟା ବିନ୍ସ, ଲଙ୍କା ସବୁ କଟା ହେଇଛି।
ଲଙ୍କା, ଲଙ୍କା।
ଆଚ୍ଛା, ଲଙ୍କା। ତେଲ ପଡ଼ିଛି। ବର୍ତ୍ତମାନ ଆମ ରୋଷେଇଆ ହେଉଛନ୍ତି ଆମ ସାରେ। ସେ ଟିକେ ଚାଉମିନଟା ଭଲ ବନାନ୍ତି, ଉପମାଟା ଭଲ ବନାନ୍ତି, ସେଥିପାଇଁ ତାଙ୍କୁ ଖୋସାମତ କରାହେଉଛି। ସେ କରନ୍ତିନି, ଆଜି ତାଙ୍କ ସମୁଦି ସମୁଦୁଣୀ ଖାଇବେ, ଜୋଇଁ ଖାଇବେ, ସେଇଥିପାଇଁ ସେ କରୁଛନ୍ତି। ତ ଏବେ ପିଆଜ, ତାପରେ କ୍ୟାପ୍ସିକମ୍ ପକେଇଲେ, ତାପରେ ଗାଜର ପକେଇଲେ, ଏବେ ବନ୍ଧାକୋବି ପଡ଼ିବ।
ସିମଲା ନା ଭୁଲିଗଲା।
ଓ, ସିମଲା ବି ପଡ଼ିଛି, ମୁଁ ଭୁଲି ଯାଇଛି, ସରି। ଆଜି କେତେ ଖୁସିରେ କରୁଛନ୍ତି ଜୋଇଁ ଖାଇବେ ବୋଲି। ମୁଁ କହିଲେ ଖୋସାମତ କରିବେ, କର ଟିକେ ଖାଇବା, ମୁଁ କରିପାରିବିନି।
ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ।
କେତେ ଲୁଣ ପକଉଛ?
କେତେ?
ନା, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ କରିବା କଥା ନୁହେଁ, ପରିବା ପଡ଼ୁଛି ବୋଲି ଅଣଓଡ଼ିଆ ଖାଆନ୍ତି ନାହିଁ।
ଆମର ଚାଉମିନଟା ରେଡ଼ି ହେଇଗଲା। ତେଲ ଲାଗିଗଲାଣି, ବନ୍ଦ କରିଦଉଛି। ଯାଉ। କିଛି ଭୁଲ କହୁନି ନା?
ହଁ ମାମା, ଆଜି କ'ଣ କରୁଛୁ ଆଜି?
ଏଇଟା ହେଉଛି ଚଣା ଶାଗର ଚଚଡ଼ି, ଏଠି ଶିମ୍ବ ଆଳୁ ଭଜା, ଆଉ ଏଠି ଡାଲି, ଆଉ ହେଉଛି ଅଣ୍ଡା ହେବ, ଅଣ୍ଡା। ଏସବୁ ହବ।
ଅଣ୍ଡା କ'ଣ? ଅଣ୍ଡା ସିଝା?
ଡାଲି, ଅଣ୍ଡା ଫ୍ରାଏ।
ଅଣ୍ଡା ଫ୍ରାଏ? ନା, ମୋତେ ଅଣ୍ଡା କଷା ଖାଇବାକୁ ଇଚ୍ଛା। ଅଣ୍ଡା କଷା କରିବୁ ହେଲା, ଅଣ୍ଡା କଷା। ମାମା ଏଇଠି ଅଣ୍ଡା ପାଇଁ ମସଲା ବନଉଛି।
ସେଠି ଅଣ୍ଡା ସିଝା ହେଉଛି।
ସେପଟେ ଅଣ୍ଡା ସିଝା ହେଉଛି, ଆଉ ଏ ଶାଗ ଚଚଡ଼ି ହେଇଗଲାଣି।
ଆଜି ବହୁତ ବ୍ୟସ୍ତରେ ମୁଁ ଭିଡ଼ିଓ ବି ବନେଇ ପାରିନି। ଆଜିର ଲଞ୍ଚରେ ଏଠି କରିଛି ଭାତ, ଏଠି ହେଇଛି ଡାଲି, ଏଠି ହେଇଛି ଭଜା, ବନେଇଛି ଶାଗ ଚଡ଼ଚଡ଼ି, ତ ଏଠି କାକୁଡ଼ି ସାଲାଡ଼, ତାପରେ ଏଠି ଅଣ୍ଡା ଫ୍ରାଏ।